ବୋମାମାଡ଼ ପରେ ଜଳିଗଲା 40 ଘର। ଉଗ୍ର ରୂପ ନେଲା ବିବାଦ। ବୋମାମାଡ଼ ପରେ ଜଳିଗଲା 40 ଘର। ବ୍ରହ୍ମଗିରି ସାତପଡ଼ା ନିକଟ ନାଥପୁରରେ ବୋମାମାଡ଼ରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର 40 ବଖରା ଘର ପୋଡ଼ିଗଲା। 35 ମୌଜାରେ ଜମି ଜବରଦଖଲ କେନ୍ଦ୍ର କରି ଘନ ଘନ ବୋମାମାଡ଼। ନାଥପୁର ଗାଁ ମୁଣ୍ଡକୁ ଗୋଚର ଜମିକୁ ଅକ୍ତିଆର ପରେ ଉତ୍ତେଜନା। ବୋମାମାଡ଼ ପରେ 3 ଜଣ ଆହତ ବ୍ୟକ୍ତି ମେଡିକାଲରେ ଏବେ ଚିକିତ୍ସିତ ଅଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଜିଲ୍ଲାର 4 ଥାନା ଅଧିକାରୀ। ପ୍ରଥମେ ବୋମାମାଡ଼ ହୋଇଥିଲା ବେଳେ ଏବେ 40 ଘର ବଖରା ପୋଡ଼ିଯାଇଛି ବୋଲି 35 ମୌଜା ଜମି ଜବରଦଖଲକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିଲା। ବର୍ତ୍ତମାନ ପୋଲିସର ନିୟନ୍ତ୍ରଣ ବିହୀନ ଉଗ୍ର ରୂପ ନେବାରେ ଲାଗିଛି। ଯେଉଁ ଜମି 35 ମୌଜାରେ ଜମିରେ ରହିଛି, ନାଥପୁର ଗାଁ ମୁଣ୍ଡରେ ଗୋଚର ଜମି ଜାଗାରେ 40 ଜଣ ବ୍ୟକ୍ତି 3 ମାସ ହେବାକୁ ରହୁଛନ୍ତି। ବ୍ରହ୍ମଗିରିରୁ ଗ୍ରାମରୁ ବିତାଡ଼ିତ କରାଯାଇଛି। ସେ ଯେଉଁଭଳି ଭାବରେ ସାତପଡ଼ା ଅଞ୍ଚଳରେ ଅରାଜକତା ସୃଷ୍ଟି କରୁଛନ୍ତି, ଅପରାଧିକ କାର୍ଯ୍ୟ କରୁଥିଲେ, ଛାତ୍ରଛାତ୍ରୀଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ପାସ୍ କରୁଥିଲେ। 35 ଜଣ ମୌଜା ବ୍ୟକ୍ତିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ସେ ବ୍ୟକ୍ତିମାନଙ୍କୁ ସେ ଜାଗାରୁ ସ୍ଥାନାନ୍ତରିତ କରାଯାଉ। ସେଠାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଫଳ ହୋଇଛି, ଯାହା ଆଜି ଉଗ୍ର ରୂପ ନେଇଛି। ଯାହା ଆଜି ସୂଚନା ମିଳୁଛି, 35 ମୌଜା ଲୋକମାନେ ମିଟିଂ କରୁଥିବା ବେଳେ ଆଲୋଚନା କରାଯାଉଥିଲା ଯେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ମିଟିଂକୁ ଡକାଯାଇଥିଲା, କିନ୍ତୁ ସେହି ସମୟରେ ଅତିରିକ୍ତ ଭାବରେ ବୋମାମାଡ଼ ହୋଇଥିଲା। 3 ଜଣ ଲୋକ ଆହତ ହୋଇଥିଲେ ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ଚିକିତ୍ସାଧୀନ କରାଯାଉଛି। ପୁରୀ ଏସ୍ଡିପିଓ ହୁଅନ୍ତୁ ବା ସଦର ଏସ୍ଡିପିଓ, ଏପରିକି ମଧ୍ୟ ପୁରୀ ଏସ୍ପି, 4 ଥାନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ରହ୍ମଗିରି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। 40 ବଖରା ପୋଡ଼ିଗଲାଣି। ଯେହେତୁ ଜିଲ୍ଲା ପ୍ରଶାସନ ଅପାର ଅପାରଗତ ଉଗ୍ର ରୂପ ନେବାରେ ଲାଗିଛି, ଜିଲ୍ଲା ପ୍ରଶାସନ କିଛି ନ ବୁଝିବାରୁ ଆଜି ଲୋକଙ୍କୁ ଏ ଅବସ୍ଥା ହେବାକୁ ପଡ଼ିଲା। କେଉଁ ଗୋଷ୍ଠୀ ବୋମାମାଡ଼ କଲା, କେଉଁ ଗୋଷ୍ଠୀ ପଡ଼ିଲା, ତାହା ସ୍ପଷ୍ଟ ହେବାକୁ ନାହିଁ। ପୁରୀରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12।